ଦେଖନ୍ତୁ, ଦେଶର ସେନା, ଭାରତର ସେନା ସବୁବେଳେ ଭାରତୀୟମାନଙ୍କର ସୁରକ୍ଷା ପାଇଁ, ଭାରତ ମାଆର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଆସିଛି ଏବଂ ତାଙ୍କ ବଳିଦାନ ବଦଳରେ ଆଜି ଭାରତୀୟମାନେ ଆମେ ସମସ୍ତେ ଏ ଦେଶରେ ସାଧାରଣ ଭାବେ ଜୀବନଯାପନ କରିପାରୁଛୁ। ତେଣୁ ଯେଉଁମାନେ ରାତି ଦିନ ପରିଶ୍ରମ କରି, ରାତି ନିଜ ନିଜ ପରିବାରଠୁ ଦୂରରେ ରହି ଆମେ ଆମ ପରିବାର ସହିତ କେମିତି ଭଲରେ ବଞ୍ଚିପାରିବୁ ତା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେବାକୁ ପଛଉନାହାନ୍ତି, ସେମାନଙ୍କ ପାଇଁ ଆଜି ମନେ ପକାଇଲା ଭଳିଆ ଦିନଟିଏ କାର୍ଗିଲ ବିଜୟ ଦିବସ। ଆଜିକୁ 27 ବର୍ଷ ତଳେ 1999 ମସିହାରେ ଯେଉଁଭଳି ଭାବେ ପାକିସ୍ତାନର ଅନୁପ୍ରବେଶକାରୀମାନଙ୍କର ଦ୍ୱାରା ଭାରତର ଭୂଖଣ୍ଡକୁ ଲୁଣ୍ଠିତ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା, ପୂର୍ବ ସବୁଥର ଭଳି ପାକିସ୍ତାନୀ ସେନାକୁ ଧୂଳି ଚଟେଇ, ପାକିସ୍ତାନୀ ସେନା ମାନେ ପାହାଡ଼ ଉପରେ ଥିଲା, ଆମ ସେନା ପାହାଡ଼ ତଳେ ଥିଲେ, ସେମାନେ ସବୁ ପ୍ରକାର ପ୍ରାକୃତିକ ଆଡ଼ଭାଣ୍ଟେଜ୍ ତାଙ୍କୁ ମିଳିଥିଲା ସେ ଯୁଦ୍ଧରେ। କିନ୍ତୁ ତା ସତ୍ତ୍ୱେ ନିଜର ବୀରତ୍ୱ ଦେଖାଇକି, ନିଜର ପ୍ରାଣବଳି ଦେବାକୁ ନ ପଛେଇକି ଭାରତୀୟ ସେନା ବାହିନୀ ଯେଉଁ ପ୍ରକାର ପରାକ୍ରମ ଦେଖାଇଥିଲା ଏବଂ କାର୍ଗିଲକୁ ଦଖଲ କରିଥିଲା, ଆଜି ସେ ଯୁଦ୍ଧର ଯେଉଁ ବିଜୟ ଲାଭ କରିଥିଲା ଏବଂ ସେ କୋଅର୍ଡ଼ିନେଟ୍ ଗୁଡ଼ାକରେ ତିରଙ୍ଗା ଉଡ଼େଇକି ଭାରତୀୟ ସେନା ଭାରତକୁ ବିଜୟ ଭେଟି ଦେଇଥିଲା, ଭାରତ ମାର ମୁକୁଟକୁ ସୁରକ୍ଷିତ ରଖିଥିଲା, ତାକୁ ମନେ ପକାଇବାର ଦିନ। ଏବଂ ଆଜିର ଯୁବପିଢ଼ି ଭାରତୀୟ ସେନାଙ୍କ ସହିତ ଅଛନ୍ତି, ତାକୁ ଦର୍ଶାଇବା ପାଇଁ ଯାଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଏହାର କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ସେଇ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦରେ କଲୁ। ଏବଂ ତା ସହିତ ଯେଉଁ ସେନାବାହିନୀର ଯବାନମାନେ ଆଜି ବି କର୍ତ୍ତବ୍ୟରତ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଅଛନ୍ତି ତେଣୁ ଦେଶ ସୁରକ୍ଷିତ ଅଛି, ଦେଶ ସୁରକ୍ଷିତ ଅଛି ତେଣୁ ଆମେମାନେ ସମସ୍ତେ ନିଜର ସାଧାରଣ ଜୀବନଯାପନ କରିପାରୁଛୁ। ତେଣୁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଏବଂ ଯେଉଁ ବୀରାଙ୍ଗନାମାନେ ସେମାନେ ନିଜର ପତିମାନଙ୍କୁ ହରାଇଛନ୍ତି, ଯେଉଁ ପରିବାର ନିଜର ପୁଅକୁ ହରାଇଛି ସେ ଯୁଦ୍ଧରେ, ତାଙ୍କ ପ୍ରତି ମଧ୍ୟ ଆମ ସମସ୍ତଙ୍କର ସହାନୁଭୂତି ଏବଂ ଆମ ସମସ୍ତଙ୍କର ଦୃଢ଼ ଭାବେ ଆମେ ତାଙ୍କ ସହିତ ଠିଆ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୈନ୍ୟ ଦିବସ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ବିଜେପି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମେ ସବୁ ଶହୀଦ ପରିବାରମାନଙ୍କୁ ବିଭିନ୍ନ ଅକେଜନରେ ତାଙ୍କୁ ସମ୍ମାନିତ କରିବା, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାର କାର୍ଯ୍ୟକ୍ରମ କରିଥାଉ। ଆଜି କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମେ ସେନାବାହିନୀ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛୁ।